ନମସ୍କାର, ଘମାସାନକୁ ସ୍ୱାଗତ। ସାରା ରାଜ୍ୟରେ ଦେଖାଦେଇଛି ତେଲ ସଙ୍କଟ। ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି। ଯୋଗାଣ ସଚିବ କହୁଛନ୍ତି ରାଜ୍ୟରେ ତେଲର ଅଭାବ ନାହିଁ। ତେଲ ବିପଣନ କମ୍ପାନୀ କର୍ତ୍ତୃପକ୍ଷ ବି ସେ ସମାନ କଥା କହୁଛନ୍ତି। ଯଦି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି, ତାହେଲେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼ କାହିଁକି? ଏମିତି କ'ଣ ହେଲା ଯେ ଗତକାଲି ଆଉ ଆଜି ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ହେଲା? କାହିଁକି କେତେକ ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ ହେଲା? କାହିଁକି ପ୍ରବଳ ଖରାରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି? କେଉଁଠି ରହିଛି ସମସ୍ୟା? ଏ ସମସ୍ୟାର ସମାଧାନ କେବେ ଆଉ କେମିତି ହେବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ତେଲ ତ ଅଛି, ଭିଡ଼ କାହିଁକି? ଘମାସାନ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଶତରୂପା ମିଶ୍ର, ବିଜେଡି ମୁଖପାତ୍ର ସୋମନାଥ ପଣ୍ଡା। ଆପଣଙ୍କୁ ସ୍ୱାଗତ। ଶତରୂପା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମସ୍ତେ କହୁଛନ୍ତି ତେଲ ମହଜୁଦ ଅଛି, ତେଲର ସଙ୍କଟ ନାହିଁ, ଅଭାବ ନାହିଁ। କିନ୍ତୁ ଏଇ ଯେଉଁ ଚିତ୍ର ଦେଖାଯାଉଛି ରାଜଧାନୀରେ ଏବଂ ସାରା ରାଜ୍ୟରେ, ଇଏ ଚିତ୍ର କ'ଣ ବୟାନ କରୁଛି? ଯଦି ପ୍ରକୃତରେ ତେଲ ଅଛି, ତାହେଲେ କାହିଁକି ଏମିତି ଭିଡ଼ ହେଉଛି? ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଖରାର ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଲୋକ ରାତି ଅନିଦ୍ରା ହେଉଛନ୍ତି ତେଲ ପକାଇବା ପାଇଁ।
ମୁଁ ମୋ ଡିବେଟ୍ ଆରମ୍ଭରେ ପ୍ରଥମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଗୋଟିଏ ଭିଡ଼ିଓକୁ ନେଇକିରି। ତ ସେଥିରେ ଜନୈକ ସାଂସଦ ଗାଡ଼ିରେ ଯାଉଥିବା ସମୟରେ ତାଙ୍କର ଯେଉଁ ରିଲ୍ ବନେଇଛନ୍ତି, ସେ ରିଲ୍ରେ ସେ ତାତ୍ସଲ୍ୟ କରିଛନ୍ତି।
आवाज दूर दूर तक जानी चाहिए, दूर दूर तक जानी चाहिए। मोदी है तो मुमकिन है, मोदी है तो मुमकिन है, ऐसा लाइन लगाना कहीं नहीं। कोरोना का टाइम पे लाइन लगाओ, PUCC line.
ବାସ୍, ଏବେ ବୁଝିପାରିଲେ ମୋର କହିବାର ଅର୍ଥ?
ଠିକ୍ ଅଛି। ହୁଁ ହୁଁ
ଇଏ ଜନୈକ ସାଂସଦ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଜଣେ ସାଂସଦ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହୁଁ
ଯେତେବେଳେ ସମ୍ବିଧାନକୁ ଜଣେ ସାଂସଦ ସମ୍ମାନ କରୁନାହାନ୍ତି, ସେ ବିରୋଧରେ ଅଛନ୍ତି ବୋଲି, କୋରୋନା କେ ଟାଇମ୍ ବୋଲି କଥା କହୁଛନ୍ତି, ମୋଦିଙ୍କୁ ଯିଏ ପ୍ରଧାନମନ୍ତ୍ରୀ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଏ ସମୟରେ ଏକଜୁଟ ହେଇକି ଚଳିବା ବଦଳରେ, ତାଙ୍କଠୁ ଆଉ ଅଧିକା କ'ଣ ଆଶା କରିବା? ଯଦି ବିଦେଶ ନୀତି ଉପରେ ଯଦି ଜ୍ଞାନ ନାହିଁ, ତାହେଲେ ବି ଆମେ କ'ଣ କରିପାରିବା? ଯେ ମୋଦି ବାରମ୍ବାର ଫରେନ୍ ଯାଉଛନ୍ତି, କରୋନା ସମୟରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଯେଉଁ ପ୍ରକାର ସିଚୁଏସନକୁ ସମ୍ଭଳାଗଲା ତାହା ତ ଆଗରୁ କେବେ ଘଟିନଥିଲା। ମୁଁ ଆଜିର କଥା ଆପଣଙ୍କୁ ମନେ ପକେଇ ଦେଉ, ଧନ୍ୟବାଦ ଦେବି କଟକର ମେୟର ସୁଭାଷ ସିଂ ମହୋଦୟଙ୍କୁ, ଯିଏକି ବିଜୁ ଜନତା ଦଳର।
ନାଇଁ ନାଇଁ ମ୍ୟାଡ଼ାମ, ମୋର ନା ଠିକ୍ ଅଛି।
ନାଇଁ, ମୁଁ ଟିକେ କହିଦିଏ।
ନାଇଁ, ମୋର ସିଧା ପ୍ରଶ୍ନ ଯେ ଏମିତି କ'ଣ ହେଲା? ସମସ୍ତେ କହୁଛନ୍ତି ତେଲ ଅଛି, ଏମିତି କ'ଣ ହେଲା 2 ଦିନ ଭିତରେ ଯେ ଅସମ୍ଭାଳ ଭିଡ଼ ହେଲା?
ପ୍ରଥମ ଭୁଲ ଗଣମାଧ୍ୟମର।
ହୁଁ
ଯେତେବେଳେ କି ଗଣମାଧ୍ୟମ ଯେତେବେଳେ ପହଞ୍ଚୁଛି, ତାକୁ ହାଇଲାଇଟ୍ କରୁଛି, ତ ଲୋକ ପ୍ୟାନିକ୍ ହେଉଛନ୍ତି।
ହୁଁ ହୁଁ
ବିରୋଧୀ ଦଳର ଅପପ୍ରଚାର ଏବଂ ସୋସିଆଲ ମିଡିଆରେ ଅପପ୍ରଚାର।
ସରକାରଙ୍କର ସରକାର କାହିଁକି ପରିଚାଳନା କରିପାରିଲେନି ଠିକରେ?
ମତେ ଗୋଟେ ସରକାର ଯେତେବେଳେ ବାରମ୍ବାର କହୁଛନ୍ତି ଯେ ତେଲ ମହଜୁଦ ଅଛି, ବେଶୀ ପ୍ୟାନିକ୍ ହୁଅନ୍ତୁନି, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକି ନା ଯଦି ଯୁଦ୍ଧ ଚାଲିଛି, ଆମର କଥାବାର୍ତ୍ତା ମଧ୍ୟ ସେଇ ଅନୁସାରେ ଚାଲିଛି, 50ଟି ଦେଶ ସହିତ କଥାବାର୍ତ୍ତା ଚାଲିଛି।
ହଁ ହୁଁ ହୁଁ
ତେଣୁ ଆମକୁ ବେଶୀ ଗୁଡ଼ାଏ ପ୍ୟାନିକ୍ ନ ହେଇକିରି ଆମକୁ ଇଲେକ୍ଟ୍ରିକ୍ ଜିନିଷ ଉପରେ, ସୋଲାର ଲାଇଟ୍ ଉପରେ, ଏସବୁ ଉପରେ ବେଶୀ ଗୁରୁତ୍ୱ ଦେବାକୁ କହିଛନ୍ତି।
ନା ନା, ସେ କଥା ଠିକ୍।
କ'ଣ ଆଜ୍ଞା? ନାଇଁ, ମୋତେ କୁହନ୍ତୁ, ଆପଣମାନେ ବିକାଶକୁ ସମର୍ଥନ କରୁଛନ୍ତି ନା ବିରୋଧୀଙ୍କୁ?
ହୁଁ ହୁଁ
ବିରୋଧୀ ତ ସବୁବେଳେ ଅପପ୍ରଚାର କରିଦେବେ। ମୁଁ ତ ଆପଣଙ୍କୁ ମନେ ପକେଇଦିଏ କି କୋରୋନା ସମୟକୁ ଆସିଯାଆନ୍ତୁ।
ନାଇଁ ନାଇଁ, ମୁଁ ଅପପ୍ରଚାର କଥା କହୁନି। ନା ନା ମ୍ୟାଡ଼ାମ, ସାଧାରଣ ଲୋକଙ୍କ କଥା ମୁଁ କହୁଛି।
ମତେ ଗୋଟେ କଥା, ପ୍ୟାନିକ୍ ହଉଛନ୍ତି, ପ୍ୟାନିକ୍ ହଉଛ ଆପଣ ଦେଖେଇବେ ଯଦି ଗାଡ଼ି ଲମ୍ବା ଲାଇନ୍ ଲାଗିଲା, ବାରମ୍ବାର କୁହାଯାଉଛି, ସରକାର ନିବେଦନ କରୁଛନ୍ତି, ତାଙ୍କର ଯେଉଁମାନେ ତୈଳ ଦର,
ସାଧାରଣ ଲୋକ ଯେଉଁଭଳି ଭାବରେ କାହିଁକି ପ୍ୟାନିକ୍ ହେଉଛନ୍ତି? ହଁ, ସରକାର ସେଠିକି ପଠାଉନାହାନ୍ତି ତାଙ୍କ ଅଫିସରଙ୍କୁ, ତାଙ୍କର ଷ୍ଟାଫକୁ ସେଠି ପଠାଉନାହାନ୍ତି ଯେଉଁମାନେ ନିୟନ୍ତ୍ରଣ କରିବେ।
ଆପଣ ମତେ ନାଇଁ, ଆପଣ କୁହନ୍ତୁ, ଭିଡ଼ ଆପଣ କରି କେତେ ଆବେଦନ କରିବେ?
ଯଦି ଆମେ ଦେଖାଉଛୁ ଲମ୍ବା ଲାଇନ୍ ଲାଗିଛି, ଆମେ କ'ଣ ସେଠି ଲମ୍ବା ଲାଇନ୍ କରେଇକି ଦେଖାଉଛୁ କି?
କେତେ ଆବେଦନ କରିବେ ସରକାର? କେତେ ଆବେଦନ କରିବେ?
ନା, ସେଇଠି ଯାଇ କୁହନ୍ତୁ ନା, ସେଇଠି ଯାଇ କୁହନ୍ତୁ ଯେ ଆପଣମାନେ ଭିଡ଼ କରନ୍ତୁ ନାହିଁ।
ଆପଣମାନେ ଭରସା କାହିଁକି କର? ମତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଏଇ ମିଡିଆରେ ଯେତେବେଳେ ତେଲ ରେଟ୍ ବଢିଗଲା ବୋଲି ବଡ଼ ବଡ଼ ଅକ୍ଷରରେ ହାଇଲାଇଟ୍ କରାଯାଏ, ଖବରକାଗଜରେ ଧଳା ନାଲି ଅକ୍ଷର ଦେଖି ତାକୁ ହାଇଲାଇଟ୍ କରି ଲେଖାଯାଏ, ଯେତେବେଳେ ତେଲ ରେଟ୍ କମିଯାଏ ବା ଖାଇବା ତେଲ ଯାହା ବି ପ୍ରାଇସ୍ କମେ, ତାକୁ କ'ଣ କରାଯାଏ?
ହଁ ହଁ ହୁଁ ହୁଁ ହୁଁ
ତଳ ସ୍କ୍ରୋଲିଂ ଲାଇନରେ ଛାଡ଼ି ଦିଆଯାଏ କିମ୍ବା କୋଉ କଣରେ ଗୋଟେ ଛାଡ଼ି ଛପେଇ ଦିଆଯାଏ, ଲୋକ ପ୍ୟାନିକ୍ ହୁଅନ୍ତି।
ନା ନାଇଁ, ତେଲ ରେଟ୍ କମିଲେ ଦେଖାଯାଏ। ନା ନା, ସେ ହଁ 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 ହୁଁ ହୁଁ
ଶୁଣନ୍ତୁ, ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଯେତେବେଳେ ଭ୍ୟାକ୍ସିନ ତିଆରି ହେଇଥିଲା, ସେତେବେଳେ କେଜରିୱାଲ ସେତେବେଳେ କହିଥିଲେ ଯେ मोदी जी को बता सबकी जो वैक्सीन का फॉर्मूला दे दे, तब सबको वैक्सीन मिल जाएगा।
ଠିକ ଅଛି, ଠିକ ଅଛି। ହଁ, ନାଇଁ, ବିରୋଧୀ କହିବେ, ମୁଁ କହୁନି।
ଆଜ୍ଞା, ଭ୍ୟାକ୍ସିନ ହଉଛି ଯଦି ଫର୍ମୁଲା ମତେ ଦେଲେ ନାଇଁ, ସମସ୍ତେ ଦାୟୀ, ବିରୋଧୀ ଦାୟୀ।
ମୁଁ ଶୁଣନ୍ତୁ ଆପଣ ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ଆପଣଙ୍କ କଥାରେ ମୁଁ ଏକମତ ଯେ ବିରୋଧୀ ସମାଲୋଚନା କରିବେ, କିନ୍ତୁ ଯେଉଁ ଦୃଶ୍ୟ ଦେଖାଯାଉଛି ମୁଁ ସେ କଥା କହୁଛି ଯେ କାହିଁକି।
ସୋସିଆଲ ମିଡିଆରେ ଅପପ୍ରଚାର ଆପଣଙ୍କର ବିରୋଧୀମାନଙ୍କର ଅପପ୍ରଚାର, ଯାହାର କି କଳାବଜାରୀ କରିବା ପାଇଁ ଅସାଧୁ ବ୍ୟବସାୟୀମାନଙ୍କୁ ତାକୁ ସୁବିଧା ମିଳିଯାଇଛି।
ଆଚ୍ଛା, ଆଚ୍ଛା, ସେଠି ତାକୁ କିଏ ରୋକିବ? ସେ ଯେଉଁ ଅସାଧୁ ବ୍ୟବସାୟୀ କଳାବଜାରୀ ତାକୁ କିଏ ରୋକିବ?
ତାକୁ ବାରମ୍ବାର ଏକଥା ସରକାର ନିବେଦନ କରିଛନ୍ତି, ସରକାର ତ ନିବେଦନ କରୁଛନ୍ତି ମହଜୁଦ ଅଛି, 60 ଦିନ ପାଇଁ ଆମର ତେଲ ମହଜୁଦ ଅଛି ବୋଲି ବାରମ୍ବାର କୁହାଯାଇଛି, କିନ୍ତୁ ଆପଣମାନ ସମସ୍ତଙ୍କର ସମର୍ଥନ ଦରକାର, ସହଯୋଗ ଦରକାର, ଯୋଉଟାକି ମିଳୁନାହିଁ।
ସରକାର ଖାଲି ନିବେଦନ କରିବେ, ନିବେଦନ କଲେ ହେଇଯିବ। ଠିକ୍ ଅଛି। ତୁମନାଥ ବାବୁ, କଥା ହେଉଛି, ତୁମନାଥ ବାବୁ, କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଅପିଲ କଲେ, ସାତସୂତ୍ରୀ ଅପିଲ କଲେ। ସେ ଭିତରେ ଗୋଟେ ଥିଲା ଯେ ଯେହେତୁ ଆମର ବିଦେଶୀ ମୁଦ୍ରା ଭଣ୍ଡାରରେ ଆମକୁ ଅର୍ଥ ଗଚ୍ଛିତ କରି ରଖିବାକୁ ପଡ଼େ, ତେଣୁ ଆମଦାନୀ ଯେଉଁ ଜିନିଷ ଗୁଡ଼ା କରାଯାଉଛି, ଡଲାରରେ ଯେଉଁଟା କିଣାଯାଉଛି, ତ ସେଥିରେ ଆମେ ଟିକେ କମ୍ କରିବା, କାଟଛାଣ୍ଟ କରିବା, ଏବଂ ତା ଭିତରେ ତେଲ ମଧ୍ୟ ଗୋଟେ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତେଲ ରେଟ୍ ବଢ଼ିଲା, ଆଜି ବଢ଼ିଲା 3 ଟଙ୍କା ତେଲ ବଢ଼ିଲା। ତ କଥା ହେଉଛି ଯେ ଏଠି ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଗଲା କି?
ନାଇଁ, ଆପଣ
ଯେଉଁମାନେ ତେଲ ଟାଙ୍କିର ମାଲିକମାନେ ଅଛନ୍ତି ବା ସେମାନେ ଜାଣିଥିଲେ କି ନାଇଁ ତେଲ ରେଟ୍ ବଢ଼ିବାକୁ ଯାଉଛି, 3 ଟଙ୍କା ବଢ଼ୁ 5 ଟଙ୍କା ବଢ଼ୁ, ତ ହୁଏତ ଯଦି ଆମେ କିଛି କୃତ୍ରିମ ଅଭାବ ସୃଷ୍ଟି କରିବା ତାର ମଧ୍ୟ ମୁନାଫା ନେଇପାରିବା।
ମୁଁ ବୁଝିଗଲି ଆପଣଙ୍କ କଥା।
ହଁ,
ସରକାରଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଦାୟୀ, ଗଣମାଧ୍ୟମ ଦାୟୀ, ସାମାଜିକ ଗଣମାଧ୍ୟମ ଦାୟୀ, ତେଲ ପେଟ୍ରୋଲ ପମ୍ପ ମାଲିକମାନେ ଦାୟୀ, ବିରୋଧୀ ଦାୟୀ, ସମସ୍ତେ ଦାୟୀ, କିନ୍ତୁ ସରକାର ଦାୟୀ ନୁହନ୍ତି।
ହୁଁ
ମୁଁ କେବଳ ଖାଲି ଗୋଟେ ଜିନିଷରୁ ଆରମ୍ଭ କରିବି, କାହିଁକିନା ଯଆଡ଼ୁ ଆରମ୍ଭ କରି ତ ସେଇ ଗୋଟେ ଅବସ୍ଥାକୁ ଆସିଯାଇଛି ବର୍ତ୍ତମାନ ଚିତ୍ର।
ହୁଁ
ଅଘୋଷିତ ଜରୁରୀ ପରିସ୍ଥିତି ରାଜ୍ୟରେ ଯେଉଁ ଘୋଷଣା କରାଯାଇଛି, ଆପଣ ଦେଖିବେ ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ସାତସୂତ୍ରୀ ପରାମର୍ଶ ଦେଲେ, ସେଇଦିନଠୁ ଲୋକଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଲା। ଯେଉଁଦିନ ପ୍ରଧାନମନ୍ତ୍ରୀ କହିଲେ, ତା ପୂର୍ବରୁ ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିଲା, ସେତେବେଳେ ଏ ବିଷୟରେ କିଛି ଆଲୋଚନା ହେଉଥିଲା, ସବୁ ସ୍ୱାଭାବିକ ଥିଲା, ସବୁ ଠିକଠାକ ଥିଲା।
ହୁଁ ହୁଁ
କିନ୍ତୁ ନିର୍ବାଚନ ସରିବାର 4 ଦିନ ପରେ ଆରମ୍ଭ ହୋଇଗଲା, ପ୍ରଧାନମନ୍ତ୍ରୀ ଆସି ପରାମର୍ଶ ଦେଇଦେଲେ, ତାପରେ ଲୋକଙ୍କୁ କାହିଁ ଭୟଭୀତ ହେଲେ? ଆପଣ ଦେଖନ୍ତୁ, କୋଭିଡ ସମୟ କଥା କହୁଛନ୍ତି। କୋଭିଡ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ, ଲୋକଙ୍କର ଗୋଟେ ଭରସା ଥିଲା, ଲୋକେ ଶୁଣିବା ପାଇଁ ଅପେକ୍ଷା କରୁଥିଲେ, କାହିଁକି ନା ସେଭଳିଆ କାମ ଚାଲିଥିଲା।
ହୁଁ
ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ 30ଟା ଜିଲ୍ଲାରେ 30ଟା ହସ୍ପିଟାଲ, ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ଲୋକେ ସନ୍ଧ୍ୟାବେଳକୁ ଅପେକ୍ଷା କରୁଥିଲେ ଯେ ସରକାର କ'ଣ କହୁଛନ୍ତି।
ହୁଁ
କିନ୍ତୁ ଆଜି କ'ଣ କହୁଛନ୍ତି ଆଜ୍ଞା? ଜଣେ ମନ୍ତ୍ରୀ କହୁଛନ୍ତି 13 ଦିନର ଷ୍ଟକ୍ ଅଛି ତେଲ ଆମ ପାଖରେ, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଇଭି ଚଲାଇବାକୁ ପଡ଼ିବ, ତେଲ ନାହିଁ ବୋଲି କହୁଛନ୍ତି।
ହୁଁ
କାହିଁକି ଦେଶର ଏ ଅବସ୍ଥା ହେଇଛି ଆଜ୍ଞା? ଆର୍ଥିକ ପରିଚାଳନାରେ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ଆପଣ ଦେଶର ଆର୍ଥିକ ପରିଚାଳନାରେ ଆଜ୍ଞା ୱାର୍ଲଡ ବ୍ୟାଙ୍କ ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସମସ୍ତେ କହିଲେଣି, ସମସ୍ତଙ୍କ ତଥ୍ୟ ଅନୁସାରେ ଆମେ ହେଉଛୁ ପୃଥିବୀର ସର୍ବଠୁ ଅଧିକା ଋଣ ନେଇଥିବା ରାଷ୍ଟ୍ର। ଯେତେବେଳେ ବିଜେପି ସରକାରକୁ ଆସିଲା, ତେଲ ଲିଟର ପିଛା କେତେ ଟଙ୍କା ଥିଲା, ବ୍ୟାରେଲ ପିଛା କେତେ ଥିଲା, କେତେ ଟଙ୍କା ଥିଲା, ଡଲାରର ମୂଲ୍ୟ କେତେ ଥିଲା, ଯଦି ତୁଳନା କରିବେ, ବର୍ତ୍ତମାନ ଆଜି ଆଜ୍ଞା 96 ଟଙ୍କା ପାର କରିଛି ଡଲାର।
ହୁଁ ନାଇଁ ନାଇଁ ନାଇଁ, ଏଇ ଯେଉଁ ସଙ୍କଟ ଦେଖାଦେଇଛି, ହଁ, ଏଇ ନାଇଁ ନାଇଁ, ପଶ୍ଚିମ ଏସିଆ ଏବଂ ବିଶ୍ୱ
ଏ ସଙ୍କଟ ଆର୍ଥିକ ପରିଚାଳନା ଏବଂ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ। ଆଜ୍ଞା, ଯୁଦ୍ଧ କେବେଠୁ? ଫେବୃଆରୀ ମାସରୁ ଯୁଦ୍ଧ ହେଲାଣି ପରା, ଆଜି ମେ 20, ଆମେ ମେ 15 ମାସରେ ପହଞ୍ଚିଛେ।
ନାଇଁ ନାଇଁ, ଯୁଦ୍ଧ ତ ଫେବୃଆରୀ ହେଲାଣି, କିନ୍ତୁ ବାରମ୍ବାର ହଁ
ଷ୍ଟ୍ରାଟେଜିକ୍ ରିଜର୍ଭ ବାରମ୍ବାର ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି ଷ୍ଟ୍ରାଟେଜିକ୍ ରିଜର୍ଭ। ଆପଣ ଜାପାନ ବା କୋରିଆ ଭଳିଆ ଛୋଟିଆ ରାଷ୍ଟ୍ର ଦେଖିବେ, ସେମାନେ 8 ମାସ 9 ମାସ ପାଇଁ ରିଜର୍ଭ ରଖିଛନ୍ତି।
ହୁଁ ହୁଁ
ସରକାର ଆସିକି 15 ବର୍ଷ ଆଜ୍ଞା, 14 ବର୍ଷ କମ୍ପ୍ଲିଟ୍ କରିସାରିଲେଣି, ଷ୍ଟ୍ରାଟେଜିକ୍ ରିଜର୍ଭ କାହିଁ ରଖିନାହାନ୍ତି?
ହୁଁ ନାଇଁ, ତେଲ ତ ଅଛି, ତେଲ ତ ଅଛି, ତେଲ ନାହିଁ ବୋଲି କେହି କହୁନାହାନ୍ତି।
କୋଉଠି ଅଛି ଆଜ୍ଞା? ସତ କ'ଣ ଆଜ୍ଞା? ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ମୁଁ ପଚାରିଛି, ସେ କହିଲେ ଆଜ୍ଞା ଆମେ ବି ସତ ଜାଣିପାରୁନୁ। ଜଣେ ମନ୍ତ୍ରୀ କହିବେ 13 ଦିନ ପାଇଁ ଅଛି, ଏଠି ପ୍ରବକ୍ତା କହୁଛନ୍ତି 45 ଦିନର ଷ୍ଟକ୍ ଅଛି।
ହୁଁ
ଆଜ୍ଞା, ତାହେଲେ ଲୋକେ କାହିଁକି ଆତଙ୍କିତ ହେଇଛନ୍ତି? ଲୋକଙ୍କ ତମ ଉପରେ କାହିଁକି ଭରସା ହେଇପାରୁନି? ତମେ ଯାହା କହୁଛ ଲୋକେ କାହିଁକି ବିଶ୍ୱାସ କରିପାରୁନାହାନ୍ତି?
ହଁ, କଥା ହଉଛି ସେଇଆ। ହଁ,
ଲୋକେ 40 ଡିଗ୍ରୀ ଖରାରେ, ଉଦୁଉଦିଆ ଖରାରେ କିଲୋମିଟର ଲାଇନ୍ ଲଗାଉଛନ୍ତି। ଆପଣ କ'ଣ ସରକାରକୁ ଆସିଥିଲେ ଏଇଥିପାଇଁ କେବଳ ଲୋକଙ୍କୁ ଲାଇନ୍ରେ ଛିଡ଼ା କରାଇବେ? ଆଜି କ'ଣ ଦରକାର ଥିଲା ହଠାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପରାମର୍ଶ ଦେଲେ, ସେଥିରେ ଟିକେ ଭରସା ଦେଲେନି କାହିଁକି? କାହିଁକି ଲୋକେ ପାନିକ ହେଲେ? ଏଇଆର କାରଣ ହେଉଛି ଆଜ୍ଞା, ଆମେ ଯେଉଁଠୁ ତୈଳ ବାୟୁ ଆମଦାନୀ କରୁଛେ, ଯେଉଁ ନିର୍ଭର କରୁଛେ, ଆଜି ଆମର ବିଦେଶ ନୀତି ସମ୍ପୂର୍ଣ୍ଣ ଫେଲ୍ ହେଇଛି। ଯାହା ପ୍ରବକ୍ତା କହୁଥିଲେ ବିଦେଶ ନୀତି ଜ୍ଞାନ ନାହିଁ ବୋଲିକି, ଟିକେ ଜ୍ଞାନ ଆହରଣ କରନ୍ତୁ। ଆଜି ଯେଉଁ ଭଳିଆ ରୁଷିଆ ଭଳିଆ ରାଷ୍ଟ୍ର, ଯିଏ ଆମର ନ୍ୟାଚୁରାଲ ଆଲାଇ ଥିଲା, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ସ୍ୱାଭାବିକ ବନ୍ଧୁ ଆମର ଥିଲା, ଆଜି ସିଏ ତେଲ ଗୋଟେ ଜାହାଜ ପଠାଉଛି, ଆମେ ତାକୁ ଫେରେଇ ଦେଉଛେ।
ହୁଁ
ଏଇଭଳିଆ ସ୍ଥିତିକି ଆମର ଇଣ୍ଟରନ୍ୟାସନାଲ ଡିପ୍ଲୋମାସି ଏମିତି ଚାଲିଛି। ଏବଂ ଓମାନ ପାଖରେ ଆଉ ଗୋଟେ ଜାହାଜକୁ ଆମେ ଡୁବେଇ ଦେଉଛେ। ଏବଂ ଲୋକ ଆମର ରୁଷିଆ ସାହାଯ୍ୟ କରିବା ପାଇଁ ଚାହୁଁଛି, ଆମ ଦେଶର ତୈଳ ସଙ୍କଟକୁ ଦେଖି ଆମେ ଗ୍ରହଣ କରିବା ପାଇଁ ରାଜି ନୁହଁ। କାହିଁକି ଡର ଭାରତୀୟ ଜନତା ପାର୍ଟିର? କ'ଣ ଟ୍ରମ୍ପ ଆଜ୍ଞା 140 କୋଟି ଲୋକଙ୍କର ଆଖିରେ ଆଖି ମିଶେଇକି ଦେଖିବା ପାଇଁ ବହୁତ ନେତା ଅଛନ୍ତି, କାହିଁକି ଭୟଭୀତ ଭାରତବର୍ଷ? ଆଜି ଜଣେ ଲୋକ ଚାହିଁବ ଭାରତବର୍ଷର ମୁଣ୍ଡ ତଳକୁ କରିଦେବ।
ଠିକ୍ ଅଛି।
ଆଜି ତେଲ ନାଇଁ, ଏଇ ଯୋଉ ଅଘୋଷିତ ଜରୁରୀ ପରିସ୍ଥିତି ପାଇଁ ଦାୟୀ କିଏ ଆଜ୍ଞା?
ହୁଁ ହୁଁ ହୁଁ
ସରକାର ଦାୟୀ ନୁହଁ, ଗଣମାଧ୍ୟମ ଦାୟୀ, ସାମାଜିକ ଗଣମାଧ୍ୟମ ଦାୟୀ। ଇଏ ଗୋଟେ ନୂଆ ନେରେଟିଭ,
ଆମ ସହିତ ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ରହିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। ଯେ ଆପଣ ଗାଡ଼ିରେ ତେଲ ପକେଇଛନ୍ତି ନା ନାହିଁ? ନା
ସେଥିପାଇଁ ଷ୍ଟୁଡିଓକୁ ଆସିଲେନି କି?
ନାଇଁ, ନାଇଁ ବିଭୂତି ଭାଇ, ହଁ, ମୁଁ ଆପଣଙ୍କର ହିଁ ଏକ୍ଜାକ୍ଟଲି ମାନେ ବଞ୍ଚେଇ ଦେଲି ଗୋଟେ ପ୍ରକାରର।
ହୁଁ ହୁଁ
ଟୁ ଆଣ୍ଡ ଫ୍ରୋରେ ଚାରିଥର ଯିବା ଆସିବା ହେଇଥାନ୍ତା, ସୋ ବେଟର ଆପଣଙ୍କ କ୍ୟାମେରାମ୍ୟାନକୁ ହିଁ ଘରକୁ ଡାକିଦେଲି ମୁଁ।
ହୁଁ
ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଆଜ୍ଞା, ଦେଶଭକ୍ତିର ତ ଆମକୁ ନିଦର୍ଶନ ଦବାକୁ ହିଁ ପଡ଼ିବ ନା। ଯଦି ଆମେ କିଛି କହିଦେବୁ ବିରୋଧୀ ହିସାବରେ, ତ ଆମକୁ କୁହାଯିବ ଦେଶ ବିରୋଧୀ, ଆତଙ୍କବାଦୀ, କ'ଣ କ'ଣ ବି କୁହାଯିବ। ଆଜ୍ଞା, ସରକାର ଆପକି ହେ, ସମସ୍ୟା ହମାରି ହେ। ସବୁବେଳେ ଆପଣ ଯଦି ଅପ୍ରସ୍ତୁତ ରହିବେ, ମେ 4 ପର୍ଯ୍ୟନ୍ତ ଆପଣଙ୍କର ଦେଶରେ ଇକୋନୋମିକ କଣ୍ଡିସନ ପୁରା ଠିକ ଥିଲା, ତେଲର ଆପଣଙ୍କର ସମସ୍ୟା ହେଇନଥିଲା। କିନ୍ତୁ ହଠାତ୍ ପୁଣି ଏବେ ଇଲେକ୍ସନ ସରିଗଲା, ଇଲେକ୍ସନ ମ୍ୟାନେଜମେଣ୍ଟ ଆପଣଙ୍କର ସରିଗଲା, ତାପରେ ଲୋକମାନଙ୍କୁ ଆସିକି ସାତସୂତ୍ରୀ ଉପଦେଶ ଦିଆଗଲା। ଉପଦେଶରେ ଆଜ୍ଞା ଦେଶ ଚଳେନି, ପଲିସିରେ ଦେଶ ଚଳେ। ଏବେ ଶୁଣୁଥିଲି ତୁମ୍ବନାଥ ଭାଇ ମଧ୍ୟ ସେଇ କଥା କହୁଥିଲେ। ଯେତେବେଳେ ଆମେ ରୁଷିଆରୁ ତେଲ ଆଣୁଥିଲୁ, ୟୁପିଏ ସରକାରରେ ବି ଆଜ୍ଞା 33% ପାଖାପାଖି ରୁଷିଆରୁ ଆମଦାନୀ ହେଉଥିଲା। ଇରାନ ଆମର ବହୁତ ବନ୍ଧୁ ରାଷ୍ଟ୍ର ଥିଲା, ବାକିରେ ଆମକୁ ତେଲ ଦଉଥିଲା। କାହା କଥାରେ ପଡ଼ିକି ପ୍ରଧାନମନ୍ତ୍ରୀ ମହୋଦୟ ସେତେବେଳକୁ ଆମେରିକାରୁ ପରମିଶନ ନେଲେ? କାହିଁକି ବନ୍ଦ କରାଗଲା? ଟାରିଫ ଲଗେଇବ କି ଆମର ପ୍ରଡକ୍ଟ ଉପରେ ଆପଣଙ୍କର ଟ୍ୟାକ୍ସ ଲାଗୁ କରିବ, ତାକୁ ସେ ତ ସମାଧାନ କରିବାର ରାସ୍ତା ବାଛିବାର ଥିଲା ନା। ଆମେରିକାର ଧମକରେ ଏତେ ଚେପା କାହିଁକି ହେଲା? ହୁଏତ ଆପଣଙ୍କର ସେ ଏପିଷ୍ଟିନ୍ ଡର ହେଇଥାଉ ବା ଆପଣଙ୍କର ଯୋଉ ଆପଣଙ୍କର ଫ୍ରେଣ୍ଡ ଅଛନ୍ତି ଆଦାନୀ, ଯାହାଙ୍କ ପାଇଁ ଆପଣ ଚିଫ ମାର୍କେଟିଂ ଅଫିସର ହିସାବରେ କାମ କରନ୍ତି, ତାଙ୍କ ପାଇଁ ଆପଣ ବ୍ୟଗ୍ର ହଉଛନ୍ତି।
ହୁଁ ଠିକ ଅଛି ମ୍ୟାଡ଼ାମ।
ଏ କଥା ମଧ୍ୟ ବିଭୂତି ଭାଇ କାହିଁକି କହୁଛି, ଆଜି ଆପଣ ଦେଖିଥିବେ ପେପରରେ, ଆଜି ପେପର ଭାଇ ଟିକେ ପେପରରେ ଦେଖିଥିବେ ଆପଣ, ଆଦାନୀଙ୍କ ଉପରୁ ହଟେଇ ଦିଆହେଇଛି।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଉଛି, ରାଜ୍ୟରେ 2 ଦିନ ହେଲା ଯେଉଁଭଳି ଭାବରେ ତେଲକୁ ନେଇକି ଲୋକଙ୍କ ଭିତରେ ଗୋଟେ ହାହାକାର ସୃଷ୍ଟି ହେଇଛି, ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲାଗୁଛି, 1 କିଲୋମିଟର 1.5 କିଲୋମିଟର ଲମ୍ବା ଲାଇନ୍ ଲାଗୁଛି, ଦିନ ରାତି 24 ଘଣ୍ଟା ଲାଇନ୍ ଲାଗୁଛି। ଯେଉଁଠି ରାତିରେ ପେଟ୍ରୋଲ ପମ୍ପ ଖୋଲା ରହୁଛି ସେଠି ମଧ୍ୟ ଲୋକ ରାତି ଅନିଦ୍ରା ହେଇ ପେଟ୍ରୋଲ ପକାଉଛନ୍ତି।
ଆଜ୍ଞା
ଯେ କଥା ହେଉଛି, ଏଥିପାଇଁ ଦାୟୀ କିଏ?
ହଁ, ଦେଖନ୍ତୁ, ଏଟା ହେଡଲାଇନଟା ବି ଦେଖନ୍ତୁ ଆପଣ, ଶତାଧିକ ପେଟ୍ରୋଲ ପମ୍ପରେ ଆପଣଙ୍କର ବାହାରିଥିବ, ଆପଣଙ୍କର ଯଦି ମାନେ ଦେଖିପାରିବେ, ମୁଁ ଧରିଛି, ଶତାଧିକ ପେଟ୍ରୋଲ ପମ୍ପରେ ତାଲା। ମୁଁ କାଲି ନିଜେ ରାତି 2ଟାରେ ଆଜ୍ଞା ଯାଇଥିଲି ପେଟ୍ରୋଲ ପମ୍ପ ମଧ୍ୟ, କିନ୍ତୁ ଯୋଉ ଭଳିଆ ପ୍ୟାନିକ ଅବସ୍ଥା, ତିନି ତିନି ଜଣ ମନ୍ତ୍ରୀଙ୍କର ଆପଣଙ୍କ କଥା, ଯୋଗାଣ ମନ୍ତ୍ରୀ କହିଲେ ସବୁବେଳେ ସଫିସିଏଣ୍ଟ ଅଛି, ସରିନାହିଁ, 60 ଦିନର ଅଛି, 69 ଦିନର ଅଛି କଥା କହୁଛନ୍ତି। ଆଜି ଆମେ ଦେଖୁଥିଲୁ ଜଣେ ସମବାୟ ମନ୍ତ୍ରୀ, କି ଦୁର୍ଭାଗ୍ୟଜନକ ମନ୍ତବ୍ୟ ତାଙ୍କର ଆଜ୍ଞା, ଲୋକଙ୍କୁ ପ୍ୟାନିକ କରିବା ପାଇଁ କ'ଣ କହିଲେ? ବାଡ଼ିରେ ପେଟ୍ରୋଲ ଫଳେ ନାହିଁ। ଆଜ୍ଞା, ଆମେ ବି ଜାଣୁ ବାଡ଼ିରେ ନଡ଼ିଆ ଫଳେ, ନଡ଼ିଆ ରସ ଲୋକ ପିଅନ୍ତି ବା ସେଟା ହୁଏ, ବାଡ଼ିରେ ପେଟ୍ରୋଲ ଫଳେ ନାହିଁ। ଆପଣଙ୍କର ପୁଣି ଆଉ ଜଣେ ମନ୍ତ୍ରୀ ଆସିକି କହୁଛନ୍ତି ନାଇଁ, ପ୍ୟାନିକ ହବାର କିଛି ଆବଶ୍ୟକତା ନାହିଁ, ଆମେ ଯୋଗେଇ ଦେବୁ, ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କର କୋଉ ମନ୍ତ୍ରୀ କ'ଣ କଥା କହୁଛନ୍ତି? ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସମବାୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଠୁ ଟପିଗଲେ ପରିବହନ ମନ୍ତ୍ରୀ ଆପଣଙ୍କର ବିଭୂତି ବାବୁ। ବିଭୂତି ବାବୁ କ'ଣ କହିଲେ ନା ଇଭି ପାଇଁ ପୁରା ସବୁ ରାସ୍ତା କ୍ଲିୟର ହେଇଯାଇଛି, ଏବେ ସବୁଆଡ଼େ ଆପଣଙ୍କର ଇଭି ଚାଲିବ, ଇଭି ଚାର୍ଜିଂ ଷ୍ଟେସନ ତିଆରି ହେଇଯିବ। ଆଜ୍ଞା, ଆପଣଙ୍କର ଟେଣ୍ଡର ଆହ୍ୱାନ କରିଦେବେ, ଇଭି ଗୁଡ଼ାକ ଆସିଯିବ। ଆମେ ସାଧାରଣ ଲୋକ, ମିଡିଲ କ୍ଲାସ ଲୋକ ସାଙ୍ଗେ ସାଙ୍ଗେ କ'ଣ ଇଭିର ବୋଝ କରିପାରିବୁ? ଏଥିରେ ପ୍ରଶ୍ନ ଆଉ ଗୋଟେ ମଧ୍ୟ ବିଭୂତି ଭାଇ, ଯଦି ସମସ୍ତେ ଇଭି ୟୁଜ୍ କରିବେ, କେତେ ମେଗାୱାଟର ବିଦ୍ୟୁତ ଆପଣ ଯୋଗେଇ ଦେଇପାରିବେ? ଗୋଟେ ଜାଗାରେ ଏଇ କିଛି ଦିନ ଆପାର୍ଟମେଣ୍ଟରେ କିଛି ଗାଡ଼ି ଇଭିରେ ଲାଗିଥିଲା, ଆପାର୍ଟମେଣ୍ଟରେ
ଠିକ ଅଛି, ଠିକ ଅଛି। ନା ନା,
ସୋଲାର ଲଗେଇବେ।
ନିଆଁ ଲାଗିଗଲା, 3 ଜଣ ଲୋକ ମରିଗଲେ।
ସତରୂପା ମ୍ୟାଡ଼ାମ, ଏଇଠି କଥା ହେଉଛି ଯେତେବେଳେ ଲୋକ ଏଭଳି ପ୍ୟାନିକ୍ ହେଉଛନ୍ତି, ଲୋକ ହାହାକାର ଗୋଟେ ମଚି ଯାଇଛି, ଦିନ ରାତି ସେମାନେ ପେଟ୍ରୋଲ ପକାଇବା ପାଇଁ ସେମାନଙ୍କର ସମୟ ଯାଉଛି, ତାର ପ୍ରଭାବ ମଧ୍ୟ ମାନେ ପରିବାର ପ୍ରତିପୋଷଣ ଉପରେ ପଡ଼ିଲାଣି, ଜୀବନ ଜୀବିକାରେ ପଡ଼ିଲାଣି।
ଏତେ ବ୍ୟବସ୍ଥା କେମିତି କରାଯିବ?
ଏଠି ମୁଖ୍ୟମନ୍ତ୍ରୀ ଆସିବା ଦରକାର କି ସାମ୍ନାକୁ ନାହିଁ? ମୁଖ୍ୟମନ୍ତ୍ରୀ ଆସି ଲୋକଙ୍କୁ କହିବା ଦରକାର ନାହିଁ? ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭରସା ଦେବାର ଆବଶ୍ୟକତା ଅଛି ନା ନାହିଁ?
ମୋତେ ଗୋଟିଏ କଥା କୁହନ୍ତୁ, ସରକାର କେତେବେଳେ କହିଛନ୍ତି ଯେ ଆପଣମାନେ ଅତ୍ୟଧିକ ପ୍ୟାନିକ୍ ହୁଅନ୍ତୁ ବୋଲି? ସରକାର ତ ନିହାତି କହିଛନ୍ତି।
ନା ନା, ସରକାର କହିନାହାନ୍ତି।
ଶୁଣନ୍ତୁ, ସରକାର କେବଳ ଗୋଟେ ସହଯୋଗ ଲୋଡ଼ିଛନ୍ତି ଯେ ଯେହେତୁ ଗୋଟେ ୱାର୍ ଚାଲିଛି, ଆମର ଯେଉଁ କଣ୍ଟ୍ରିରୁ ଆସୁଛି ତେଲ ସେଠି ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ସମସ୍ତଙ୍କୁ ସତର୍କ ହେଇକି ଚଳିବାର ଅଛି, ଆମେ ଅଧିକା ଖର୍ଚ୍ଚ କରିବା ନାହିଁ।
ହଁ ହଁ, ନିଶ୍ଚିତ। ହଁ, ହୁଁ ହୁଁ
ଆପଣ ମନେ ପକାନ୍ତୁ 2013ରେ ସେତେ ତତ୍କାଳୀନ ମାନେ ଅର୍ଥମନ୍ତ୍ରୀ ଚିଦମ୍ବରମ ଯେତେବେଳେ କହିଥିଲେ ସୁନା ଟିକେ କମ୍ କିଣନ୍ତୁ ବୋଲି, ତାର ବି ମଧ୍ୟ ସୁପ୍ରଭାବ ପଡ଼ିଥିଲା ନା ପଡ଼ିନଥିଲା?
ହୁଁ ହୁଁ
ତେଣୁ ବର୍ତ୍ତମାନ ସମସ୍ତେ ମିଳିତ ଭାବରେ ୟାକୁ ସମର୍ଥନ କରିବା ଦରକାର। ଆମେ ଯଦି ପେଟ୍ରୋଲର ଯଦି ପ୍ରୋବ୍ଲେମ୍ ହେଉଛି, ଏଇଟା ତ ଆମର ଭାରତରେ ହେଉନି, ଆମେ ତାକୁ ବାହାରୁ ଆଣୁଛେ, ଯଦି ସେଠି ସମସ୍ୟା ହେଉଛି, ହଁ ମୁଁ କହିବି ଯେ ଅନେକ ଦେଶ ସହିତ ଆମର କଥାବାର୍ତ୍ତା ଚାଲିଛି।
ହୁଁ ହୁଁ ହଁ,
ଇଭିନ୍ କତାରରୁ ବି ଯେଉଁ ତେଲ ବର୍ତ୍ତମାନ ପାଇଁ ଆସିବ, ଯେଉଁ ପାଇପଲାଇନ୍ ଆରବ ସାଗର ଦେଇ ବିଛାଯିବ ଗୁଜୁରାଟ ସହିତ, ଆମର ବି ଆଉ କୌଣସି ପ୍ରକାର ବେଶୀ ପ୍ରୋବ୍ଲେମ୍ ହେବନି, ଭାରତକୁ ନିହାତି ଭାବରେ ଭଲରେ ତେଲ ଆସିପାରିବ ବା ଏ ସମସ୍ୟା ଲାଗି ରହିବନି ଖୁବ୍ ବେଶୀ ଲମ୍ବା ସମୟ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ପ୍ରକାର ଭାବରେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଇଛି, ୟାର କୋଉଠି ନା କୋଉଠି ପଛରେ କାରଣ ହେଉଛି ସୋସିଆଲ ମିଡ଼ିଆ। ଲୋକଙ୍କୁ ବାରମ୍ବାର ଆମର ସରକାର ନିବେଦନ କରୁଛନ୍ତି ଯେ ଅଧିକା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ବନ୍ୟା ବାତ୍ୟା ଆସେ ଲୋକମାନେ ମଧ୍ୟ ପ୍ୟାନିକ୍ ହୁଅନ୍ତି, କଳାବଜାରୀ ବଢ଼ିଯାଏ।
ତାହେଲେ ଠିକ୍ ଅଛି। ଆପଣ ନା ନା, ଟିକେ ଟିକେ ତୁମ କୁହନ୍ତୁ।
ଆଜି ପ୍ୟାନିକ୍ ହେବାରୁ ହିଁ ଏ ସିଚୁଏସନ୍ ଆରମ୍ଭ ହୋଇଛି।
ନାଇଁ ନାଇଁ, କଥା ହେଉଛି ଆପଣ ସୋସିଆଲ ମିଡ଼ିଆକୁ ଦାୟୀ କରୁଛନ୍ତି ଏଠି। ଯଦି ସୋସିଆଲ ମିଡ଼ିଆ, ଆପଣଙ୍କ କଥା ଅନୁସାରେ ଯଦି ସୋସିଆଲ ମିଡ଼ିଆ ପାଇଁ ହେଉ ବା ଯେଉଁ ଆଗଧାଡ଼ିର ଗଣମାଧ୍ୟମ ପାଇଁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ବିରୋଧୀଙ୍କ ପାଇଁ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ସେଠି ସରକାରଙ୍କ ଦାୟିତ୍ୱ କ'ଣ? ସରକାର ତାକୁ କେମିତି ନିୟନ୍ତ୍ରଣ କରିବେ?
ସରକାର ବାରମ୍ବାର କହି ଚାଲିଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ।
ଏଠି ତେଲ 60 ଦିନ ପାଇଁ ଅନ୍ତତଃ ମଜୁଦ ଅଛି ଏବଂ ଆଗାମୀ ଦିନରେ ଆହୁରି ତେଲ ଗାଡ଼ି ଆସିବ, ତେଲ ଜାହାଜ ଆସିବ, ଯାହାଫଳରେ କି ଆମର ଏ ସିଚୁଏସନଟା ବି ରହିବନି।
ଲୋକ ତ ପ୍ୟାନିକ୍ ହେଉଛନ୍ତି।
ଏତେ ବଡ଼ ଦେଶରେ ଯଦି ଆମେ ତେଲ ରେଟ୍ଟା ହାଇକ୍ ହେଇଯାଉଛି ଅଧିକା, ତାହେଲେ ସବୁ ଜିନିଷର ଦରଦାମ ବଢ଼ିଯିବ।
ହୁଁ ହୁଁ ହୁଁ
ଆଉ ଏ ପ୍ରକାର ଅପପ୍ରଚାର ମାଧ୍ୟମରେ ଆଜି ଖାଲି ତେଲ ରେଟ୍ ଯେ ବଢ଼ିଲା ତା ନୁହଁ, ଆନୁଷଙ୍ଗିକ ଖର୍ଚ୍ଚ ଗୁଡ଼ାକ ମଧ୍ୟ ବଢ଼ିଯାଉଛି।
ଠିକ୍ ଅଛି। ମୁଁ ଗୋଟେ ମନ କଥା ହେଉଛି, ମନ୍ତ୍ରୀ କହୁଛନ୍ତି ଏବଂ ତେଲ ବିପଣନ କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି, ଏଇ କିଛି ଦିନ ବା 2-3 ଦିନ ହେଲା ଦେଖାଯାଉଛି ଯେ ଯେତିକି ବିକ୍ରି ହୁଏ ତାର ପାଖାପାଖି 50% ବଢ଼ିଯାଇଛି, ଯେଉଁଟା ଗୋଟେ ମଧ୍ୟ ତେଲ ନ ମିଳିବାର ଗୋଟେ କାରଣ ମଧ୍ୟ ହେଉଛି, କେତେ ଗୁଡ଼ା ଟାଙ୍କି ବନ୍ଦ ହେବାର।
ଶୁଣନ୍ତୁ, ଆପଣଙ୍କ ଯାହା ବି ସମସ୍ୟା ଆସିବ, ସରକାରଙ୍କ ଦାୟିତ୍ୱ ରହୁଛି ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ।
ହଁ,
ଆପଣ ଉତ୍ସବ ମୁହାଁ ହେଇକି ଆସନ୍ତା ମାସ 12 ତାରିଖ ଦିନ 2 ବର୍ଷ ପୂର୍ତ୍ତି ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିବା ଏବଂ 2 ବର୍ଷର ଉତ୍ସବ ପାଳନ କରିବା ପାଇଁ ନିରାଡମ୍ବର ଭାବେ ପାଳନ କରିବ।
ନିରାଡ଼ମ୍ବର ଭାବରେ ପାଳନ କରି କହିଦେଇଛନ୍ତି।
ଉତ୍ସବ ପାଇଁ ବେଶୀ ଚିନ୍ତିତ, ବହୁତ ହାଇ ଲେଭେଲ ମିଟିଂ କରୁଛନ୍ତି।
ହୁଁ
ଆପଣଙ୍କ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇଭଳିଆ ପେଟ୍ରୋଲ ପମ୍ପରେ 40 ଡିଗ୍ରୀରେ ଖରାରେ ଲୋକ ଯେତେବେଳେ ଲାଇନରେ ଛିଡ଼ା ହେଉଛନ୍ତି ବା ରାତି 12ଟା 1 ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଉଛନ୍ତି, ଲୋକଙ୍କ ସରକାର କୁଆଡ଼େ ଗଲେ?
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ପଠାଉନାହାନ୍ତି ଲୋକଙ୍କୁ ଭରସା ଦିଅ ବୋଲିକି?
ହୁଁ
ଲୋକଙ୍କ ଯେଉଁ ଭରସା ହରାଇ ଦେଇଛନ୍ତି ଲୋକଙ୍କର ଆଜି ଆଜ୍ଞା ଯାହା ବି କହିଲେ, ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଅନ୍ୟ ମନ୍ତ୍ରୀମାନେ କୁହନ୍ତୁ, ଯାହା କହିଲେ ଲୋକ ଆଉ ବିଶ୍ୱାସ କରିବା ପାଇଁ ରାଜି ନୁହନ୍ତି।
ହୁଁ ହୁଁ ହୁଁ
ଆପଣ ମନେ ପକାନ୍ତୁ,
ଲୋକ ପ୍ରତିନିଧି ଯିବା ଦରକାର ଆପଣ କହୁଛନ୍ତି।
ନିଶ୍ଚିତ ଭାବେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଏବଂ ଲୋକେ ରାସ୍ତାରେ ଦିନ ରାତି ଖରା ବର୍ଷାରେ ସବୁଥିରେ ଛିଡ଼ା ହେଉଛନ୍ତି ଲାଇନରେ।
ହଁ, ହୁଁ ହୁଁ ହୁଁ
ଆପଣଙ୍କ ଦାୟିତ୍ୱ ନାହିଁ ଆପଣ ବୁଝେଇବା ପାଇଁ ବୋଲି?
ହୁଁ
ଆପଣ କ'ଣ ଏମିତି ହେଇଯାଇଛନ୍ତି କି ଆପଣ ଲୋକଙ୍କୁ ବୁଝେଇବେନି? ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ପାଖକୁ ଯିବା କାହିଁ ଏତେ ଭୟ?
ହୁଁ ହୁଁ
ଆପଣଙ୍କ କାର୍କେଟରୁ କାର କମେଇଦେବେ, ତାର ଅର୍ଥ କ'ଣ ଆଜ୍ଞା? କିଏ କହିବେ ଇଭି ଆମେ ଚଲେଇବୁ ବୋଲି, କେତେ ଜଣଙ୍କ ପାଖରେ ଇଭି ଅଛି?
ହୁଁ ଠିକ୍ ଅଛି। ଟିକେ ପ୍ରତିକ୍ରିୟା ଟିକେ ଉତ୍ତର ଚାହିଁବି।
ସୋଲାର ପାୱାରରେ ଆପଣ ଚଲେଇବେ, କେତେ ଜଣ ସୋଲାର କରିବେ?
ହଁ, ସତର ମ୍ୟାଡ଼ାମ୍।
ନାଇଁ ନାଇଁ, ମୋତେ ଖାଲି ଗୋଟିଏ କଥା କୁହନ୍ତୁ ଆପଣ ଭାଇ, ଆମର ବିଜୁ ଜନତା ଦଳର ଆଜି କଟକର ମେୟର ଯେଉଁ ସୁଭାଷ ସିଂ ଯେଉଁ ସମର୍ଥନଟି କରିଛନ୍ତି, ତା ଉପରେ ଆପଣ କ'ଣ କାଉଣ୍ଟର ଆଟାକ୍ କରିବେ?
ହୁଁ ହୁଁ ହୁଁ
20% କମ୍ ତେଲ ବ୍ୟବହାର କରିବ, ସୋମବାର ଅଲଗା ଛୁଟି ଦିନ ମାନଙ୍କରେ ଗାଡ଼ି ବ୍ୟବହାର କରିବ ନାହିଁ, ଗୋଟେ ଗାଡ଼ିରେ ଅଧିକ ଅଫିସର ଯିବା ଆସିବା କରିବ।
ହୁଁ
ଯଦି ସେ ଜଣେ ନେତା ହେଇକିରି ବୁଝିପାରୁଛନ୍ତି ଯେ ଭାରତରେ ଅବସ୍ଥା କ'ଣ, ଏବଂ ମୁଁ ଆଉ ଗୋଟିଏ ନାଇଁ ନାଇଁ ନାଇଁ,
ହୁଁ ତାମାନେ ତୁମ ତ ସିଧାସଳଖ ଯେ ବିଜୁ ଜନତା ଦଳ ଯେଉଁମାନେ ବିଧାୟକମାନେ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି,
ଏଇଠି ମୁଁ ଆଉ ଗୋଟେ କଥା, ମୋ କଥା ମୁଁ ଟିକେ ଟିକେ ଖାଲି ଗୋଟେ ମୁଁ ଖାଲି
ବିଭୂତି ବାବୁ, ଆମ ପାଖରେ ଗତି କ'ଣ
ସେମାନେ ମଧ୍ୟ ଯାଇ।
ମୁଁ ସାରିଦିଏ,
ଅଛି କହିଲେ?
ଆଚ୍ଛା,
ସେ ଯେହେତୁ ମେୟର ଅଛନ୍ତି,
ମୁଁ ସାରିଦିଏ।
ହଁ,
ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ, ତାଙ୍କ ଷ୍ଟାଫ ମାନଙ୍କୁ ସେ ପରାମର୍ଶ ଦେଲେ ଆପଣଙ୍କ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଲେ
ନାଇଁ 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 ନାଇଁ,
ହୁଁ
ବୋଲିକି, ଏଇଟା କିଛି ଭୁଲ କରିନାହାନ୍ତି।
ସୁଭାଷ ବାବୁ ମାନିଲେ, ତୁମ୍ବ ବାବୁ ନବୀନ ବାବୁ କେବେ ମାନିବେ?
କିନ୍ତୁ ଲୋକ, ଆରେ ଭାଇ, ମୁଁ ମାନିବାର କିଛି ନାହିଁ, ଲୋକଙ୍କୁ ଯାଇ ମନଉନ କାହିଁକି?
କେବେ ମାନିବେ? କେବେ ମାନି ନାଇଁ, ଆମେ ତ
ଯେ
ଲୋକେ ଯଦି ପ୍ୟାନିକ ହଉଛନ୍ତି,
ମନଉଛୁ।
ନା ନା,
ଏଇଠି ମୁଁ ଗୋଟିଏ କଥା
ଲୋକେ ଭୟଭୀତ
ଏଇଠି ନା ନା
କହିବି,
ହଉଛନ୍ତି, ଆପଣଙ୍କ ସରକାର ଲୋକଙ୍କ ସରକାର
ନା ନା, ଟିକେ ଟିକେ
ଏଇଠି ଗୋଟିଏ
କରୁଛି କ'ଣ?
ମୋ କହିବା କଥା, ମୋ
କଥା କହିବି। ନାଇଁ ନାଇଁ, ମତେ
ସୁଭାଷ ସିଂ କହିଲେ ତ ବଦାନ୍ୟତା ଦେଖେଇଲେ ସିଏ।
ଟିକେ ଟିକେ, ନା ନା ନା, ତୁମନା ଦୁ
ଶୁଣନ୍ତୁ, ଆପଣ କହିଲେ
ସୁଭାଷ ସିଂ
ଏଠି
ଏଠି ଗୋଟେ ଏଠି
କହିଲେ
କଥା ହେଉଛି ଯେ ଏଇଠି ଶାସକ ଦଳର ଜନପ୍ରତିନିଧି ଏବଂ ଯେଉଁମାନେ ବିରୋଧୀ ଦଳ ଜନପ୍ରତିନିଧି ଅଛନ୍ତି, ସେମାନେ ସମସ୍ତେ ଏଠି ମିଳିମିଶି।
ପ୍ରବକ୍ତା ମହୋଦୟ, ଏଠି ଶୁଣନ୍ତୁ,
ଜନପ୍ରତିନିଧି ହିସାବରେ ସିଏ ଯାହା କହିଛନ୍ତି ଠିକ କହିଛନ୍ତି, ଲୋକଙ୍କୁ ଅପିଲ କରିଛନ୍ତି ବିଶ୍ୱାସ ଭରସା ରଖ, କାହିଁକି ନା ଲୋକଙ୍କ ସରକାର ଯୋଉ କହୁଛନ୍ତି ତାଙ୍କ ଉପରେ ଆଉ ସିଏ ଯାହା କହିଲେ ବିଶ୍ୱାସ ନାହିଁ, ଲୋକଙ୍କର ଭରସା ନାହିଁ,
ହଁ, ହୁଁ
ମୁଁ
ତେଣୁକରି ସୁଭାଷ ସିଂ କହିଲେ।
ହୁଁ
କିନ୍ତୁ ଯୋଉ ଦାୟିତ୍ୱଟା ଲୋକଙ୍କ ସରକାର ବୋଲି ବାରମ୍ବାର କହୁଛନ୍ତି ଆଜ୍ଞା, ଉତ୍ସବ ମୁହଁ ଆପଣ ହାଇ ଲେଭେଲ ମିଟିଂ ଡାକୁଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି?
ହୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍,
ଗୋଟେ କଥା କୁହନ୍ତୁ, ଏଠି କହିଲେ,
ପେଟ୍ରୋଲ ପମ୍ପ ପାଖକୁ ଜଣେ ଯୋଗାଣ ମନ୍ତ୍ରୀ ଟିକେ ଯାଆନ୍ତୁ, ମାନ୍ୟବର
ହଁ,
ଏଠି ବିରୋଧୀ ଦଳର ପ୍ରବକ୍ତା ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ରୁଷରୁ ତେଲ ଜାହାଜ ଆସିଲା ଆମେ ଫେରେଇ ଦେଲୁ।
ମୁଖ୍ୟମନ୍ତ୍ରୀ ଟିକେ ପେଟ୍ରୋଲ ପମ୍ପ ପାଖକୁ ଯାଆନ୍ତୁ, ଲୋକଙ୍କ ଟିକେ ଆଲୋଚନା କରନ୍ତୁ, ସେଇ ଭିଡ଼ିଓଟା ପକାନ୍ତୁ, ସେଇ ଭିଡ଼ିଓଟା ପକାନ୍ତୁ।
ଗୋଟେ କଥା ଭୁଲ କଥା ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ରୁଷରୁ ତେଲ
ନାଇଁ, ହଁ,
ଭୁଲ କଥା,
ହୁଁ
ଜାହାଜ ଆସୁଛି ଆମେ ଫେରେଇ ଦଉଛୁ।
ଭୁଲ କଥା ଏଇଟା।
ହୁଁ
ନାଇଁ ନାଇଁ, ରୁଷରୁ ଆପଣ ଶୁଣନ୍ତୁ, ଆଜି ଡିବେଟରେ ଆପଣ କହୁଛନ୍ତି, ବିଜେପି ପ୍ରବକ୍ତା କହୁଛନ୍ତି ରୁଷରୁ ଜାହାଜକୁ ତେଲ ଇଏ ଗ୍ୟାସ ଜାହାଜକୁ ଆପଣ ଫେରେଇ ନାହାନ୍ତି, ଆମର ଆବଶ୍ୟକ ନାହିଁ ବୋଲି କହିନାହାନ୍ତି ଆଜ୍ଞା।
ଆଜ୍ଞା, ତେଲ ଭାରତକୁ ଆପଣ ଶୁଣନ୍ତୁ, ସବୁ ତଥ୍ୟ ଶୁଣନ୍ତୁ, ଯେତିକି ତେଲ ଆସିବା କଥା, ଆମର ଯେତିକି ତେଲ ଆସିବା କଥା ତେଲ ଆସୁଛି,
ଜନସାଧାରଣ ସବୁ ଦେଖୁଛନ୍ତି, ସବୁ
ଠିକ୍ ଅଛି
ତେଲ ଭାରତରେ
ଜାଣୁଛନ୍ତି।
ଯେ ଏବେ
ମହଜୁଦ
3
ଏବେ ଏବେ
ଅଛି,
ଦିନ ତଳେ
ଏବେ ଏବେ
ଗ୍ୟାସ ମହଜୁଦ
ରୁଷର ଜାହାଜକୁ ଫେରେଇଛନ୍ତି,
ଏବେ ଠିକ୍ ଅଛି, ଠିକ୍ ଅଛି,
ଅଛି।
ଆମକୁ ଆବଶ୍ୟକ ନାହିଁ ବୋଲି
ଟିକେ ଟିକେ
ଏଇଟା
କହିଛନ୍ତି।
ଟିକେ
ରାହୁଲ ଗାନ୍ଧୀଙ୍କର ଅପପ୍ରଚାର।
କାହିଁକି? ଡର ହଉଛି ଆମେରିକାର, ଡର
ଟିକେ,
ଆଜି ବିଜୁ ଜନତା ଦଳର
ଆମେରିକାର।
ହଉ ହଉ ହଉ,
ନେତା ରାହୁଲ ଗାନ୍ଧୀଙ୍କର କଥାକୁ ଏଠି କୋଟ
ହଁ, ସବୁ ତ ନେହେରୁ, ଆମେ ରାହୁଲ ଗାନ୍ଧୀ ସମସ୍ତ ନାଁ ନେବେ। ଆଉ
ଆମେ ଟିକେ ଟିକେ ଟିକେ,
କରୁଛନ୍ତି।
ତେଲ ଏବେ ରେଟ୍ ବଢିଲା,
ରାହୁଲ ଗାନ୍ଧୀ କହୁଛନ୍ତି ଯେ
ହଉ, ଠିକ୍ ଅଛି,
ରାହୁଲ ଗାନ୍ଧୀ
ଆମେ ଏ
ଠିକ୍ ଅଛି।
ଦାୟୀ,
ଆମେ ଆସିବା ସମସ୍ୟାର
ପ୍ରକାର ପରିସ୍ଥିତି ସୃଷ୍ଟି କରିଛୁ,
ନେହେରୁ ଦାୟୀ।
ସମାଧାନ କେମିତି। ଟିକେ ତୁମ ଥାଉ ସତର ମ୍ୟାଡ଼ାମ୍, ଠିକ୍ ଅଛି।
ଆପଣ ସମର୍ଥନ ତାଙ୍କୁ କରୁଛନ୍ତି।
ମନୀଷା ମ୍ୟାଡ଼ାମ୍, ଯେ କଥା ହେଉଛି ବର୍ତ୍ତମାନ କ'ଣ କରାଯିବ, କ'ଣ କରାଗଲେ ଏଇ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ଭିଡ଼ ପରିଲକ୍ଷିତ ହେବ ନାହିଁ ଏବଂ ଯେଉଁଭଳି ସ୍ୱାଭାବିକ ପରିସ୍ଥିତି ଥିଲା ସେଇ ସ୍ୱାଭାବିକ ପରିସ୍ଥିତି ଫେରିଆସିବ?
ଦେଖନ୍ତୁ, ପ୍ରଥମ କଥା ହେଲା ତ ସରକାର ହିଁ ଏଇ କାମଟା କରିସାରିଛନ୍ତି, ଭୁଲଟା ସରକାର କରିସାରିଛନ୍ତି। ଯୋଉ ପ୍ୟାନିକ୍ କଥା କୁହାହଉଥିଲା, ପ୍ୟାନିକ୍ କଲା କିଏ? ଯଦି ପ୍ରଧାନମନ୍ତ୍ରୀ ସେମିତି ହଠାତ୍ ବାହାରି ଆସିକି ନ କହିଥାନ୍ତେ, ଏ ପ୍ୟାନିକ୍ ସିଚୁଏସନ୍ ହେଇନଥାନ୍ତା।
ଏକ୍ଜାକ୍ଟଲି।
କଥାଟା ହେଉଛି, ଯଦି ସଫିସିଏଣ୍ଟ ତେଲ ଅଛି, ସିଧା କଥା ଦେଖନ୍ତୁ, ଲୋକ କେମିତି କ'ଣ ପାଇଁ ପ୍ୟାନିକ୍ ନ ହେବେ? ସଫିସିଏଣ୍ଟ ଯଦି ତେଲ ଅଛି, 300ରୁ ଉର୍ଦ୍ଧ୍ୱ ତେଲ ଟାଙ୍କି ଆଜି କାହିଁକି ବନ୍ଦ ପଡ଼ିଛି, ତାର ଉତ୍ତର କିଏ ରଖିବ ମୁଁ କହିପାରିବିନି। ପ୍ରତ୍ୟେକ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଛି। କାଲି ଆମେ ଦେଖିଛୁ କଟକ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ ନିଜେ ଯାଇକି ହୋର୍ଡିଂ ପାଇଁ, ନିଜେ ହୋର୍ଡିଂ ପାଇଁ ଯାଇକି ସେଠି
ତେଲ ବିକ୍ରି ବଢ଼ିଯାଇଛି, ସରକାର କହୁଛନ୍ତି ତେଲ ବିକ୍ରି ବଢ଼ିଯାଇଛି, ହଠାତ୍ ଯେତେବେଳେ
ଆରେ ତ ଷ୍ଟକ୍ ଅଛି, କାହିଁ ଦେବେନି
ଧମକେଇଛନ୍ତି।
50% ବଢ଼ିଯାଇଛି, ତେଣୁ ଆସିବା ପାଇଁ ସମୟ ଲାଗେ, ଯେଉଁଠି ବନ୍ଦ
କାହିଁକି?
ଆଜ୍ଞା, ବଢିଲା କାହିଁକି?
ରହୁଛି କେଉଁଠି ଘଣ୍ଟେ 2 ଘଣ୍ଟା ବନ୍ଦ ରହୁଛି, ଏ ଯୁକ୍ତି କରୁଛନ୍ତି।
ବଢିଲା କାହିଁକି? କାହିଁକି ବଢିଲା? କିଏ ପ୍ୟାନିକ? ବିଭୂତି ଭାଇ, ବିଭୂତି ଭାଇ, ପ୍ୟାନିକଟା କିଏ କଲା ସେଇ କଥା ତ ଆମେ ପଚାରୁଛୁ।
ହଁ,
କାହିଁକି ପ୍ୟାନିକ କିଏ କଲା? ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯୋଉ 8:30ରେ 9ଟାରେ ବାହାରି ଆସନ୍ତି, ସେଇ ଦୃଷ୍ଟିରୁ ଆରମ୍ଭ ହେଲା ପ୍ୟାନିକଟା। ଆଉ ଯୋଉ ଓଡ଼ିଶାର ଅପାରଗ ସରକାର, ଆକ୍ଚୁଆଲି ତାଙ୍କର ଡବଲ ଇଞ୍ଜିନ, ଏଇ ସାନ ଇଞ୍ଜିନଟା ଏତେ ଅପାରଗ, ନା ଆଳୁ ବୁଝନ୍ତି ନା ସାରୁ ବୁଝନ୍ତି। ଇମିଡିଏଟଲି ତାଙ୍କର ଆକ୍ସନ ଆରମ୍ଭ ହେଇଯାଏ, ତାଳମେଳ କୌଣସି ଡିପାର୍ଟମେଣ୍ଟରେ ରୁହେ ନା। ଜଣେ କହୁଛି ଅଛି, ଜଣେ କହୁଛି ନାହିଁ। ଆଜ୍ଞା, ଯେତେବେଳକୁ ଏଇ ସିଚୁଏସନ ହେଇଛି, ଦେଶବାସୀ କଣ ଏଡେ ବଡ ମୂର୍ଖ ହେଇଛନ୍ତି କି ଯେ ଦେଶକୁ ସପୋର୍ଟ କରିବେନି?
ଠିକ ଅଛି, ଏବେ କ'ଣ କରାଯିବ? ଏବେ କ'ଣ କରାଯିବା କଥା ଆପଣ କ'ଣ ମତ ରଖିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ସପୋର୍ଟ କରୁଛନ୍ତି। ଏବେ ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ ମତ ଏଇଆ ରଖିବାକୁ ଚାହିଁବି ଯେ ସେମାନେ ଆଗେ ନିଜେ ବସନ୍ତୁ, ନିଜ ଭିତରେ ଡିସ୍କସନଟା କରିନିଅନ୍ତୁ ଯେ ପ୍ରକୃତରେ କ୍ରାଇସିସଟା କ'ଣ ପାଇଁ ହେଇଛି। ଯୋଉଥିପାଇଁ କ୍ରାଇସିସ୍ ହେଇଛି ତାକୁ ଆଗେ ନିଜେ ଆଇଡେଣ୍ଟିଫାଇ କରନ୍ତୁ। ଲୋକଙ୍କୁ ପେଟ୍ରୋଲ ଟାଙ୍କି ବନ୍ଦ କଲେ ବହୁତ ଅସୁବିଧା ହେଇଯିବ ଆଜ୍ଞା।
ମିଟିଂ କରିଛନ୍ତି ଆଜି ଯୋଗାଣ ମନ୍ତ୍ରୀ ମିଟିଂ କରିଛନ୍ତି, ସବୁ ଯେଉଁ ତେଲ ବିପଣନ କମ୍ପାନୀ ସେମାନଙ୍କ ସହିତ
ଆଜି ଆମ୍ବୁଲାନ୍ସରେ ଜଣେ ରୋଗୀ ମରିଗଲା, ସେ ବି ତେଲ ପାଇଁ ଅଲରେଡି। ହଁ,
ସବୁ ପେଟ୍ରୋଲ ପମ୍ପକୁ
ମିଟିଂ କରିଛନ୍ତି।
ମୁଁ ଦେଖିଛି ତାଙ୍କ ମିଟିଂ।
ମନ୍ତ୍ରୀମାନେ ବୁଲନ୍ତୁ। ଯଦି ମନ୍ତ୍ରୀମାନେ ବୁଲିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ
ମନ୍ତ୍ରୀମାନେ ବୁଲନ୍ତୁ, ହୋର୍ଡିଂ ବନ୍ଦ
ଆଚ୍ଛା,
ଯେ ନାଇଁ ଲୋକ ଆପଣମାନେ ପ୍ୟାନିକ ହୁଅନ୍ତୁନି, ଲୋକଙ୍କୁ ଭରସା ଦିଅନ୍ତୁ, ଆଗ
କରନ୍ତୁ, ହୋର୍ଡିଂ ବନ୍ଦ କରନ୍ତୁ ଆଗେ।
ହୁଁ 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 ଠିକ ଅଛି।
ଲୋକଙ୍କୁ ଭରସା ଦିଅନ୍ତୁ ଆମ ତେଲ ଅଛି।
ସମସ୍ତଙ୍କୁ ତେଲ ମିଳିବା ଦରକାର ଗୋଟେ ନିର୍ଦ୍ଧାରିତ ଆମାଉଣ୍ଟରେ।
ପ୍ୟାନିକ ହେଇଛନ୍ତି ରାହୁଲ ଗାନ୍ଧୀ, ସେଥିପାଇଁ ସେ ଗ୍ରେଟର ନିକୋବାର ବୁଲି ପଳେଇଲେ ଇଲେକ୍ସନ ପରେ।
ଗୋଟେ ରାହୁଲ ଗାନ୍ଧୀ
ହଁ, ସେଇଟା
ଆପଣଙ୍କର ବୋଧେ ଭୁଲି
ଆଗରୁ ଏନର୍ଜି
ଜଙ୍ଗଲ ସଫା କରୁଛି ତ ବିଜେପି,
ଯାଇଛନ୍ତି ଯେ
ସଫିସିଏଣ୍ଟ ଥିଲା, ଆପଣ ଉଠେଇ
ସେଇଟା 10
ନାଇଁ ନାଇଁ
ସାରିଥିଲେ।
ଲକ୍ଷ
ବାଂଲାଦେଶ ଆଉ
ରାହୁଲ
ଗଛ କାଟିବ ତ
ଶ୍ରୀଲଙ୍କାକୁ
ନାଇଁ,
ରାହୁଲ ଗାନ୍ଧୀ ବୁଲି ପଳେଇଲେ
ଗାନ୍ଧୀଙ୍କ କଥା ଯଦି
ବାଂଲାଦେଶ ଆଉ
ଆମେ ଟିକେ
ତାହେଲେ
10,000।
ଶ୍ରୀଲଙ୍କାକୁ
ଆଜ୍ଞା ଏଇ ଅବସ୍ଥା
ବେକାର କଥା ଗୁଡ଼ା।
ଆମେ
ଆମେ
ହେଇନଥାନ୍ତା ଆଜ୍ଞା।
ତେଲ ସପ୍ଲାଏ
ତେଲ
ଠିକ ଅଛି,
କରିଥିଲୁ, ଆମେ ତେଲ ପଠେଇଥିଲୁ।
ସପ୍ଲାଏ, ଟାଙ୍କି କାହିଁ ବନ୍ଦ ହେଇଛି?
ତାହେଲେ
ଆରମ୍ଭ ଆଗରୁ
ପେଟ୍ରୋଲ ଟାଙ୍କି କାହିଁ ବନ୍ଦ ହେଇଛି?
ଟାଙ୍କି କେବଳ ଅପପ୍ରଚାର, ଆପଣମାନଙ୍କର ଅପପ୍ରଚାର
ଟିକେ ନାଇଁ ନାଇଁ
ପେଟ୍ରୋଲ ଟାଙ୍କି କାହିଁ ବନ୍ଦ ହେଇଛି?
ପାଇଁ ଟାଙ୍କି, ତେଲ ଟାଙ୍କି
ମ୍ୟାଡ଼ାମ ଟିକେ ଠିକ ଅଛି,
ତମେ କାହିଁ ଯୋଗେଇ ପାରୁନ?
ସେମାନେ ବନ୍ଦ, କଳା ବଜାରୀ ପାଇଁ ଆପଣମାନେ ପ୍ରୋତ୍ସାହନ
ଟିକେ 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 ଆମେ ଟିକେ ନାଇଁ ନାଇଁ
ସରକାର କାହିଁ ଯୋଗେଇ ପାରୁନି?
କରିଦଉଛନ୍ତି।
ତେଲ ଚାଲେନି,
ଆମେ ଜଣଙ୍କ ଉପରେ ଜଣେ କହିବେନି। ଠିକ
ନାଇଁ,
ପଲିସିରେ ଦେଶ ଚାଲେ।
ଅଛି, ଟିକେ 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 ମନୀଷା,
ତେଲ କାହିଁ ଯୋଗେଇ ପାରୁନାହାନ୍ତି କହୁନାହାନ୍ତି?
ଆପଣମାନେ ଅପପ୍ରଚାର କରି ଅରାଜକତା ସୃଷ୍ଟି
ଟିକେ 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 ସୁମନ, ଟିକେ ମନୀଷା
ଆଡଭାଇସରେ
କରୁଛନ୍ତି, କଳା ବଜାରୀକୁ ପ୍ରୋତ୍ସାହନ ଦଉଛନ୍ତି।
ମ୍ୟାଡ଼ାମ ଟିକେ ଅଟକଉଛୁ ଟିକେ।
ଛାଡ଼ି ଦିଅନ୍ତୁ, ଅପାରଗ ସରକାର ଯଦି ପାରିପାରୁନାହାନ୍ତି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ଶତରୂପା ମ୍ୟାଡ଼ାମ, କଥା ଶତରୂପା ମ୍ୟାଡ଼ାମ, କଥା ହେଉଛି ନାଇଁ, କଥା ହେଉଛି ଯେ ଏଇ ଯେଉଁ ପରିସ୍ଥିତି ହେଇଛି ଯେ ମନ୍ତ୍ରୀମାନେ ଅଛନ୍ତି ବା ବିଧାୟକମାନେ ଅଛନ୍ତି ବା ଜନପ୍ରତିନିଧିମାନେ ଅଛନ୍ତି, ସରକାରରେ ଅଛନ୍ତି, ଯେହେତୁ ଆମେ କହୁଛେ ଲୋକଙ୍କ ସରକାର, ଲୋକମାନେ ଯେଉଁଭଳି ପରିସ୍ଥିତିରେ ସେଠି ଛିଡ଼ା ହେଉଛନ୍ତି, ସେଠି ଯାଇକି ଯଦି ସେମାନେ ଛିଡ଼ା ହୁଅନ୍ତେ ତାଙ୍କ ପାଖରେ ଯେ ନାଇଁ ତମେ ଏତେ ସମୟ ଧରି ଛିଡ଼ା ହୁଅନି,
ପଲିସି କରନ୍ତୁ, ଆଡଭାଇସ ଦିଅନ୍ତୁ ନାହିଁ।
ବଢ଼ିଆ
ଭୟଭୀତ ହୁଅନି, ସବୁ ଅଛି, ମିଳିବ, ସବୁ ଠିକ୍ ଠାକ୍, ଲୋକଙ୍କ ଭିତରେ ଗୋଟେ ଭରସା ଆସିବ କି ନାହିଁ ଆପଣ କୁହନ୍ତୁ ଶତରୂପା ମ୍ୟାଡ଼ାମ।
ନାଇଁ, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି ଆମର ସରକାରୀ ଦଳ ତରଫରୁ ଯେ ତେଲ ମହଜୁଦ ଅଛି, ବେଶ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ହୁଁ
ହଁ, ନିହାତି ଭାବରେ ଆମେ ଭବିଷ୍ୟତକୁ ଦେଖିକିରି ଯେ କାଳେ କିଛି ଅସୁବିଧା ହେଇପାରେ, ସେଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ହୁଁ
ଏବଂ ଆମର ଯଦି ଅର୍ଜୁନ ରାମ ମେଘୱାଲକୁ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ସେମାନେ ଲୋକସଭା ବା ବିଧାନସଭା ତାଙ୍କର ସେ ସାଇକେଲ ନେଇକି ଯାଉଛନ୍ତି। ନାଇଁ ନାଇଁ, ଶୁଣନ୍ତୁ, ଆମେ ସତର୍କ ହେବାର ଆବଶ୍ୟକତା ଅଛି,
ନା ନା, ସିଏ ଠିକ୍ ଅଛି,
କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଅନ୍ତୁ।
ହଁ ସେଇଟା ଅଛି,
ସତର୍କ ହେବାର ଆବଶ୍ୟକତା ଅଛି, ଅପପ୍ରଚାରର
ବିଭୂତି ଭାଇ,
ହଁ
ଆବଶ୍ୟକତା ନାହିଁ।
ସାଇକେଲରେ ଯିବାଟା କେବେ ସଲ୍ୟୁସନ ନାହିଁ।
ହଁ,
ସୂର୍ଯ୍ୟବଂଶୀ ସୁରଜ ଭଳିଆ ଚାଲିକି ଯୋଉ ଦେଖେଇ ହବା, ସେଇଟା ସଲ୍ୟୁସନ ଆଜ୍ଞା ନୁହେଁ।
ନା ନା ନା, ସେଇଟା
ନାଇଁ ନାଇଁ,
ଆପଣ ମାନେ 2 ଦିନ ଚାଲିବେ, 4 ଦିନ ଚାଲିବେ ଆଜ୍ଞା, ମୁଁ ମୋ ଘରୁ କିଟ୍ ଛକରୁ ମାଷ୍ଟର କ୍ୟାଣ୍ଟିନ ଚାଲିକି ଆଜ୍ଞା ଯାଇପାରିବି ନାହିଁ କି ସାଇକେଲ ନେଇକି ଚାଲିପାରିବି ନାହିଁ।
ହଁ ହଁ ହୁଁ
ଯେତିକି ଦରକାର ଲୋକମାନଙ୍କୁ ଯୋଉ ଜାଗାରେ ଦରକାର ସେଟା ଦବା ଦରକାର।
ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବେ?
ଜୋମାଟୋ ସ୍ୱିଗି ବାଲା ଆଜ୍ଞା ବେପାର ତା ଉପରେ ଡିପେଣ୍ଡ କରୁଛନ୍ତି। ସେମାନେ ଜୋମାଟୋ ସ୍ୱିଗି ବାଲା ଆଜ୍ଞା କଣ କରିବେ? ଯୋଉମାନଙ୍କର ବ୍ଲିଙ୍କିଟ୍ ବାଲା, ଯୋଉମାନଙ୍କର ରୋଜଗାର ଚଲୁଛି, ଆପଣ ରୋଜଗାର ଯୋଗେଇ ପାରିବେନି, ରୋଜଗାରଟାକୁ ବନ୍ଦ କରିଦେବେ ଆଜ୍ଞା।
ହଁ ହଁ ହୁଁ ନିଶ୍ଚିତ, ହୁଁ
କେତେ ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି? ସବୁ ଲୋକ ଆଜ୍ଞା ପବ୍ଲିକ ଟ୍ରାନ୍ସପୋର୍ଟରେ ସବୁବେଳେ ଡିପେଣ୍ଡ କରିପାରିବେ ନାହିଁ, ଅନେକ ଦୂର ଦୂରାନ୍ତରେ ଅଛନ୍ତି।
ହୁଁ ହୁଁ ହୁଁ
ସବୁବେଳେ କେତେ ବସ୍ ଆପଣ ଆଭେଲେବଲ କରିପାରିବେ?
ହୁଁ
ମେଟ୍ରୋଟାକୁ ତ ବନ୍ଦ କରିଦେଲେ, ଆଟଲିଷ୍ଟ ସେଟା ମଧ୍ୟ କାମରେ
ଏଇଟା ସମସ୍ୟା ସବୁବେଳେ ସ୍ଥାୟୀ ନୁହଁ,
ହୁଁ
ଆସିଥାନ୍ତା, ସେ ବ୍ୟବସ୍ଥା ମଧ୍ୟ ଆପଣ କରିଲେ ନାହିଁ ଆଜ୍ଞା।
ସମସ୍ୟା ଅସ୍ଥାୟୀ, ସେଥିପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି।
ସମସ୍ୟା
ଆପଣଙ୍କ ମନ୍ତ୍ରୀମାନେ ଶୋ
ସମସ୍ୟା ଅସ୍ଥାୟୀ
ଭିତରକୁ ସରକାର ଠେଲି ଦେଇଛନ୍ତି
ବାଜି କରିବା ପାଇଁ ଯଦି ଏଠି
ନା,
ଲୋକ। ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା,
ଚାଲା ଚାଲି କରିବେ, ତା ପାଇଁ ଜନତା ଦାୟୀ ନୁହନ୍ତି ଆଜ୍ଞା।
ଆପଣମାନେ ପରିସ୍ଥିତିକୁ
ଦରଦାମ ପରିସ୍ଥିତି
ଯିଏ
ଠିକ ଅଛି,
ଗୋଳିଆ
ଟଙ୍କା
ଯାହା, ଆପଣ
କରିବାରେ
ମାଠିଆର
ଜାଣିଛନ୍ତି ଗତକାଲି
ବ୍ୟତିବ୍ୟସ୍ତ
ଆବାଜ ବେଶୀ
ହେଉଛି 3
ରହିଯାଉଛନ୍ତି।
ଅପାରଗ
ବର୍ଷର ହାଇଏଷ୍ଟ
ସରକାର
ଆପଣଙ୍କର
ଇନଫ୍ଲେସନ।
ଯେତେବେଳେ ପରିସ୍ଥିତିକୁ
ନେତା ମନ୍ତ୍ରୀ, ତା ପାଇଁ
ଗତକାଲି ଯୋଉ ରିପୋର୍ଟ ଆସିଛି,
ସୁଧାର କରିବାକୁ ଚାହୁଁଛନ୍ତି,
ହୁଁ
ମୁଦ୍ରାସ୍ଫୀତି 3 ବର୍ଷର ହାଇଏଷ୍ଟ
ସେତେବେଳେ ଆପଣ
ଆପଣ
ଠିକ
ଏଇ ସ୍ତରକୁ
ପରିସ୍ଥିତିକୁ
ଅଛି,
ଆସିଲାଣି।
ବିଗାଡୁଛନ୍ତି, ଲୋକମାନଙ୍କୁ ଭୁଲ
ଆପଣଙ୍କ
ଆମେ
ମେସେଜ ଏବଂ
ଏଇଥିରେ ଲୋକଙ୍କ
କାର୍ଯ୍ୟକ୍ରମ
ପ୍ୟାନିକ
ସରକାର କହୁଛନ୍ତି
ସାରିବା, ଆମେ
କରାଉଛନ୍ତି।
ଆମେ କରିବୁ।
ଠିକ ଅଛି, ଆମେ କାର୍ଯ୍ୟକ୍ରମ ସାରିବା ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ସାରିବା। ମନୀଷା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଏତେ ସମୟ ଧରି।
ଉପର ରିମୋଟ କଣ୍ଟ୍ରୋଲରେ ତଳ ରିମୋଟ କଣ୍ଟ୍ରୋଲ ଚାଲିଛି ଆଜ୍ଞା।
ତୋମନାଥ ବାବୁ, ଶତରୂପା ମ୍ୟାଡ଼ାମ, ଆପଣ ବହୁତ ବହୁତ ଧନ୍ୟବାଦ। ଯେ କଥା ହେଉଛି ଲୋକ ସରକାରଙ୍କ କଥାକୁ କେତେ ବିଶ୍ୱାସ କରୁଛନ୍ତି ଏବଂ ଲୋକ କାହିଁକି ପ୍ୟାନିକ୍ ହେଉଛନ୍ତି? ଯେତେବେଳେ ସରକାର କହୁଛନ୍ତି ପ୍ରଚୁର ପରିମାଣର ତେଲ ମହଜୁଦ ଅଛି, ମନ୍ତ୍ରୀ କହୁଛନ୍ତି, ତେଲ ବିପଣନ କମ୍ପାନୀ କହୁଛନ୍ତି, ସେଠି କାହିଁକି ଭରସାକୁ ନେଉନାହାନ୍ତି? ଏବଂ ଏଇ ଯେଉଁ ସ୍ଥିତି ଦେଖାଦେଇଛି ବର୍ତ୍ତମାନ 2 ଦିନ ହେଲାଣି, 2-3 ଦିନ ହେଲାଣି, ଏ ସ୍ଥିତିରେ କେବେ ପରିବର୍ତ୍ତନ ଆସିବ, ସେ ଦିଗରେ ସରକାର ଆଉ କ'ଣ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି। ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।